ଫ୍ରେଣ୍ଡ, କିଛି ଯୁବକଙ୍କ ସ୍ୱପ୍ନ ହେଲା ପୂରଣ, କାହିଁକିନା ବାରିପଦା ସହରରେ ପ୍ରତିଷ୍ଠା ହେଇଯାଇଛି ଭବ୍ୟ ଶ୍ରୀ ସିଦ୍ଧି ବିନାୟକ ମନ୍ଦିର। ଆଉ ଏଇ ମନ୍ଦିର ପ୍ରତିଷ୍ଠା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମରେ ହୋଇଥିଲା ସିଦ୍ଧି ବିନାୟକଙ୍କ କଳସ ଶୋଭାଯାତ୍ରା। ଆଦିଶକ୍ତି ଶ୍ରୀ ସିଦ୍ଧି ବିନାୟକଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ବାରିପଦାର ଛଅ ପଡ଼ିଆରେ ହେବାକୁ ଯାଉଛି ବିଶାଳ ନାମଯଜ୍ଞ। ତାହେଲେ ଫ୍ରେଣ୍ଡ, ଆସନ୍ତୁ ଦେଖିବା ମନ୍ଦିର ପ୍ରତିଷ୍ଠାର କିଛି ଝଲକ। ବାରିପଦା ସହରର କିଛି ଯୁବକ ଏକ କ୍ଲବରୁ ହିଁ ଆରମ୍ଭ କରିଥିଲେ ଗଣେଶ ପୂଜା ଏବଂ ସେବେଠୁ ସେ ଆଶା ରଖିଥିଲେ ସହରରେ ଏକ ସିଦ୍ଧି ବିନାୟକ ମନ୍ଦିର ପ୍ରତିଷ୍ଠା ପାଇଁ। କଥାରେ ଅଛି, ମଣିଷର ପରିଶ୍ରମ ଯଦି ସଚ୍ଚା ଥାଏ, ସମୟ ଲାଗିପାରେ, ଦିନେ ନା ଦିନେ ସେ ତା ଲକ୍ଷ୍ୟରେ ନିଶ୍ଚିତ ପହଞ୍ଚେ। ସେହି କ୍ଲବର ଯୁବକମାନଙ୍କ ପ୍ରଚେଷ୍ଟା ଏବଂ କିଛି ବରିଷ୍ଠ ବ୍ୟକ୍ତିଙ୍କ ସହଯୋଗରେ ଆଜି ବାରିପଦାର ଫରେଷ୍ଟ କଲୋନୀରେ ହୋଇପାରିଛି ସିଦ୍ଧି ବିନାୟକ ମନ୍ଦିର। ସିଦ୍ଧି ବିନାୟକଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବାରିପଦାର ଛଉ ପଡ଼ିଆକୁ ଖୁବ୍ ସୁନ୍ଦର ଭାବରେ ସଜାହେଇଛି। ଫେବୃଆରୀ 17 ତାରିଖଠୁ ଆରମ୍ଭ କରି ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ବାରିପଦାର ଛଉ ପଡ଼ିଆରେ ନାମଯଜ୍ଞ ହେବା ସହ ସହ ପୂଜନୀୟ ରାସେଶ୍ୱରୀ ଦେବୀଙ୍କର ପ୍ରବଚନ ଏବଂ ତା ସହ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାହେଇଛି। ତାହେଲେ ଆସନ୍ତୁ ସିଦ୍ଧି ବିନାୟକ ମନ୍ଦିରର ପ୍ରତିଷ୍ଠା ଦିବସ ଉପଲକ୍ଷେ ହୋଇଥିବା କିଛି କାର୍ଯ୍ୟକ୍ରମର ଝଲକ ଦେଖିବା।
ଲାଇନ ଆସନ୍ତୁ ମା ମାନେ, ଲାଇନ ଆସନ୍ତୁ, ଗୋଟେ ଲାଇନ ଆସନ୍ତୁ।